ଶାରଦୀୟ ଦୁର୍ଗାପୂଜାରେ ଆଜି ଦେବୀ ପୀଠଗୁଡ଼ିକରେ ମା'ଙ୍କର ମହାସପ୍ତମୀ ପୂଜା ଓ ପୂଜା ମଣ୍ଡପଗୁଡ଼ିକରେ ଷଷ୍ଠୀ ପୂଜା ଅନୁଷ୍ଠିତ ହେବ। ଆଜି ସକାଳେ ମଣ୍ଡପରେ ପୂଜା ପାଇଁ ବେଲବରଣୀ ହେବ ଏବଂ ଆସନ୍ତାକାଲି ମହାସପ୍ତମୀ ପୂଜା ଅନୁଷ୍ଠିତ ହେବ। ସେହିପରି ବୁଧବାର ଅଷ୍ଟମୀ, ଗୁରୁବାର ନବମୀ ଓ ଶୁକ୍ରବାର ବିଜୟା ଦଶମୀ ପୂଜା ଅନୁଷ୍ଠିତ ହେବ। କିନ୍ତୁ କରୋନା କଟକଣା ପାଇଁ ଆଜି ପୂଜାକୁ ନେଇ ଉତ୍ସାହ ନାହିଁ। ଗତବର୍ଷ ପରି ଏବର୍ଷ ମଧ୍ୟ ବିନା ଭକ୍ତରେ କେବଳ ବିଧି ରକ୍ଷା ପାଇଁ ପୂଜା ହେଉଛି। ତେବେ ସରକାରଙ୍କ ପକ୍ଷରୁ ଜାରି କରୋନା ଗାଇଡଲାଇନ ଯୋଗୁଁ ଏଥର ବି ବିନା ଭକ୍ତରେ ମା'ଙ୍କ ପୂଜା ଅନୁଷ୍ଠିତ ହେଉଛି। ସେହିପରି ଆଜିଠାରୁ କଟକ ଓ ଭୁବନେଶ୍ୱରରେ ରାତିକାଳୀନ କର୍ଫ୍ୟୁ ଲାଗୁ ହେବ। ଏହି କଟକଣା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।